ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣମୀ ଦିନ ଠାକୁରମାନଙ୍କ ନିକଟରେ ନୂତନ ପାଞ୍ଜି ବା ପଞ୍ଜିକା ପାଠ କରାଯାଇଛି। ଏହି ପାଞ୍ଜି ଆସନ୍ତା ଏପ୍ରିଲ 14 ତାରିଖ ଉତ୍କଳୀୟ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଏକ ବର୍ଷ ପାଇଁ କାର୍ଯ୍ୟକ୍ଷମ ରହିବ। ପାଞ୍ଜିରେ ଥିବା ଶୁଭାଶୁଭ ନିର୍ଣ୍ଣୟ ଅନୁଯାୟୀ ପର୍ବ, ଓଷା, ଉତ୍ସବ ଆଦି ପାଳନ କରାଯିବା ସହ ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ ଆଦି ସାମାଜିକ ଉତ୍ସବର ଆୟୋଜନ କରାଯାଏ। ଚଳିତ ବର୍ଷ ଶାସନକର୍ତ୍ତା ହେଉଛନ୍ତି ଶନିଦେବ, ମନ୍ତ୍ରୀ ପଦରେ ରହିଛନ୍ତି ମଙ୍ଗଳ। ଶନି ଓ ମଙ୍ଗଳ ସବୁବେଳେ ବିରୋଧୀ, ଏଣୁ ଦେଶର ରାଜନୈତିକ କନ୍ଦଳ ବଢିବ। ଶାସନ କ୍ଷେତ୍ରରେ ଭୀଷଣ ଦ୍ୱନ୍ଦ୍ୱ ଦେଖାଦେବ। ପ୍ରଜାମାନେ ରୋଗପୀଡ଼ା ଭୋଗିବେ। ରୋଗ ଓ ମହାମାରୀ ସଙ୍କଟ ଆଗକୁ ପ୍ରାୟ 11 ମାସ ରହିଛି। ଗର୍ଜନ କରି ମେଘ ଆସିବ, କିନ୍ତୁ ଅଳ୍ପ ବର୍ଷିବ। ଭୂମିକମ୍ପର ଏଥର ଯଥେଷ୍ଟ ଆଶଙ୍କା ରହିଛି। ଏଥର ବର୍ଷା 80 ଦିନ ପାଳକ ଥିବାରୁ ଧାନ ଭଲ ଅମଳ ହେବ। ଚଳିତ ବର୍ଷ କେଳୁଣୀ ଅଧିପତି ଅଛନ୍ତି, ଏଣୁ ଆୟ ଭଲ ରହିବ। ଆୟ ହେଲେ ଲୋକଙ୍କ ପାଖରେ ଧନ ସମ୍ପତ୍ତି ରହିବ। ଚଳିତ ବର୍ଷ ରାହୁକେତୁ ଚଳୁଛନ୍ତି, କିନ୍ତୁ ବିଶେଷ ସମସ୍ୟା ନାହିଁ। ବୃହସ୍ପତି ବିକ୍ରେତା ଓ ଅତିବକ୍ରତାରେ ଚଳନ ହେଉଛନ୍ତି। ଆଗପଛ ହୋଇ ତିନିଥର ଗମନ କରୁଛନ୍ତି ବୃହସ୍ପତି। ତିନୋଟି ରାଶିକୁ ବୃହସ୍ପତି ଅତିକ୍ରମ କରିଥିବାରୁ ବିଶ୍ୱକୁ ତଥା ଭାରତବର୍ଷକୁ ଭଲ ନାହିଁ। ପୀଡ଼ା, କ୍ଷତି ଓ ରୋଗ ଯୋଗ ରହିଛି। ଭାରତବର୍ଷର ରାଶି ହେଉଛି ମକର ରାଶି। ଜନ୍ମରେ ବୃହସ୍ପତି ଥିବାରୁ ଭଲ ଫଳ ନାହିଁ। ଓଡ଼ିଶାର ରାଶି ହେଉଛି ବୃଷ। ଅଷ୍ଟମରେ ଅଛନ୍ତି ବୃହସ୍ପତି। ସେପ୍ଟେମ୍ବରରେ ବୃହସ୍ପତି କିଛି ସମୟ ପାଇଁ ଭଲ ଫଳ ଦେବେ, କିନ୍ତୁ ଏହା ମାତ୍ର 3 ମାସ ଭଳି। ମକର ରାଶିରେ ପାଞ୍ଚ ଗୃହକୂଟ ପ୍ରବେଶ ହେଉଛନ୍ତି, ଯାହାକି ରୋଗକାରକ ତଥା ପ୍ରାକୃତିକ ବିପର୍ଯ୍ୟୟ, ଝଡ଼ି, ବାତ୍ୟା ଓ ଭୂମିକମ୍ପର ଆଶଙ୍କା ବଢ଼ାଉଛି। ଚଳିତ ବର୍ଷ ଭଲ ସ୍ନାନ ଯୋଗ ରହୁଛି। ବର୍ତ୍ତମାନ କୁମ୍ଭମେଳା ଚାଲିଛି। ପଣା ସଂକ୍ରାନ୍ତି ପରେ ଉଜ୍ଜୟିନୀରେ ବୁଡ଼ ରହିଛି। ମେରେ ମହାକୁମ୍ଭ ହେବ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଚାରୋଟି ରହିଛି। ବୈଶାଖ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା, କାର୍ତ୍ତିକ ପୂର୍ଣ୍ଣିମା ଓ ମାର୍ଗଶିର ଅମାବାସ୍ୟା ରହିଛି। ଦେଶ ତଥା ରାଜ୍ୟବାସୀଙ୍କ ଆୟବ୍ୟୟ ଭଲ ରହିବ। ସାଧାରଣତଃ ବାର୍ଷିକ ଆୟ ଆମଦାନୀ ବୁଝନ୍ତି ବ୍ରାହ୍ମଣୀ, କେଳୁଣୀ ଓ ଗୌରୁଣୀ। ଏଥରକ କେଳୁଣୀଙ୍କ ହାତରେ ରହିଛି ଏହି ଦାୟିତ୍ୱ। ଏଣୁ ଦେଶର ଭଲ ଆୟ ଆମଦାନୀ ହେବ। ବର୍ଷା 80 ଦିନ ଥିବାରୁ ଭଲ ଚାଷ ହେବ। ଲୋକେ ଧନପ୍ରାପ୍ତି ହେବେ। ପୃଥିବୀକୁ ମିଶ୍ରିତ ଫଳ ଭୋଗିବାକୁ ପଡ଼ିବ ବୋଲି କିଛି ପାଞ୍ଜିରେ ବର୍ଣ୍ଣନା ରହିଛି।